ଫେରିଲା ଫର୍ମ, ଚମକିଲେ ବିରାଟ। ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଦମଦାର ପ୍ରଦର୍ଶନ ପାଇଁ ତାଙ୍କୁ ସମ୍ମାନିତ କଲା ଆଇସିସି। ଅକ୍ଟୋବର ମାସ ପାଇଁ ଆଇସିସିର ମାସିକ ଶ୍ରେଷ୍ଠ ଖେଳାଳି ପୁରସ୍କାର ଆଇସିସିର ପ୍ଲେୟାର ଅଫ୍ the month ଜିତିଛନ୍ତି ବିରାଟ କୋହଲି। ସୋମବାର ବିରାଟ କୋହଲି ଆଇସିସିର ମାସିକ ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ଗତ ଅକ୍ଟୋବରରେ ବିରାଟ କୋହଲି 205 ରନ୍ କରିଛନ୍ତି। ବିରାଟଙ୍କର ବର୍ତ୍ତମାନ ଟି20 ୱାର୍ଲଡ କପ୍ରେ ଧୂଆଁଧାର ପ୍ରଦର୍ଶନ ଜାରି ରହିଛି। ପାଞ୍ଚଟି ମ୍ୟାଚ୍ରୁ ତିନୋଟିରେ ଅର୍ଦ୍ଧଶତକ ହାସଲ କରିଥିଲା ବେଳେ ତିନିଥର ଅପରାଜିତ ରହିଛନ୍ତି। ସୁପର 12 ରାଉଣ୍ଡ ଶେଷ ହେବା ପରେ କୋହଲି ଏହି ଟୁର୍ଣ୍ଣାମେଣ୍ଟର ଶୀର୍ଷ ସ୍କୋରାର ଅଟନ୍ତି। ପାଞ୍ଚଟି ମ୍ୟାଚ୍ରେ ତାଙ୍କର 123 ଏଭରେଜ ଅନୁସାରେ 246 ରନ୍ କରିଛନ୍ତି। ଅକ୍ଟୋବର ମାସ ପାଇଁ ତାଙ୍କୁ ଆଇସିସିର ପ୍ଲେୟାର ଅଫ୍ the month ସମ୍ମାନରେ ସମ୍ମାନିତ କରାଯାଇଛି। ବିରାଟ କୋହଲି ପ୍ରଥମ ଥର ପାଇଁ ଆଇସିସିର ପ୍ଲେୟାର ଅଫ୍ the month ବିଜେତା ହୋଇଛନ୍ତି। ବିରାଟ ସହ ଏହି ମାସ ପାଇଁ ପୁରସ୍କାର ଦୌଡ଼ରେ ଥିଲେ ଦକ୍ଷିଣ ଆଫ୍ରିକାର ଡେଭିଡ ମିଲର ଓ ଜିମ୍ବାବେର ସିକନ୍ଦର ରାଜା ରହିଥିଲେ। ଉଭୟଙ୍କୁ ପଛରେ ପକାଇ ବିରାଟ ଏହି ସମ୍ମାନ ହାତେଇଛନ୍ତି। ବିରାଟ କୋହଲି ପୁରସ୍କାର ପାଇବା ପରେ କହିଛନ୍ତି, ଆଇସିସି ଦ୍ୱାରା ଅକ୍ଟୋବର ମାସ ପାଇଁ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇବା ସମ୍ମାନର ବିଷୟ ଅଟେ। ବିଶ୍ୱର ଫ୍ୟାନ୍ ଓ ପ୍ୟାନେଲମାନଙ୍କ ଦ୍ୱାରା ଶ୍ରେଷ୍ଠ ଖେଳାଳି ଭାବେ ଚୟନ ହେବା ଆହୁରି ଗର୍ବର ବିଷୟ। ଏଥିସହିତ ପାକିସ୍ତାନର ମହିଳା କ୍ରିକେଟର ଅଲରାଉଣ୍ଡର ନିଦା ଡାରଙ୍କୁ ମଧ୍ୟ ମହିଳା ବର୍ଗର ଆଇସିସି ମହିଳା ପ୍ଲେୟାର ଅଫ୍ the ମନ୍ଥରେ ସମ୍ମାନିତ କରାଯାଇଛି।